ଜୟ ଜଗନ୍ନାଥ। ଟିକେ ନାଁ ଆଗ କୁହନ୍ତୁ।
ବାସନ୍ତୀଲତା କର, ଘର ହେଉଛି ଭଦ୍ରକ ଜିଲ୍ଲା ଆମ୍ପର, କେନ୍ଦ୍ରାପଡ଼ା ଆମ୍ପର।
ଆଙ୍କର?
ଆମ୍ପର।
ଓହୋ ହୋ, ଭଦ୍ରକ ନାଇଁ?
ଆଜ୍ଞା, ଜିଲ୍ଲା।
ପୁରୀ କେତେ ଥର ଆସିଲେଣି?
ଆସିଥିଲୁ ଏଇ ଆଶ୍ୱିନ ମାସରେ, ଏଇ ବିଶ୍ୱକର୍ମା ପରେ। ତାପରେ ପୁଣି ନୂଆ ବର୍ଷରୁ ଆସିବୁ ବୋଲିକି ବାହାରିଲୁଣି, ଏଠି 8 ଦିନ ହେଲା। ଆଉ ମନା କରୁଥିଲେ, କହିଲେ ପୁଣି ସକାଳୁ କହିଲେ ହଉ ଯିବା।
ଯୋଗ ଯେତେବେଳେ ଅଛି। ହଉ, ଆଶ୍ୱିନରେ ଆସିଥିଲେ, କାର୍ତ୍ତିକରେ ନ ଆସି ଆଶ୍ୱିନରେ ଯେତେବେଳେ ଯୋଗ ଲାଗିଲା ଆପଣ ଆସିବେ। ହଉ, ଆସନ୍ତୁ ସେମିତି।
ମାଘ ମାସରେ ଆସିଲୁ।
କିନ୍ତୁ ଆଜି ଆସିଛନ୍ତି ଅନୁଭୂତି ପାଇଁ। ଆମେ ଆପଣଙ୍କୁ ଅପେକ୍ଷା କରିଛୁ, ଆପଣଙ୍କର ଅନୁଭୂତି କହିବେ ଭକ୍ତମାନଙ୍କୁ ଆମର କାର୍ଯ୍ୟକ୍ରମରେ ଜୟ ଜଗନ୍ନାଥ ଟିଭିରେ। ପୁଣି ଅନୁଭୂତି କୁହନ୍ତୁ।
ମୋର ହେଉଛି ପ୍ରଥମେ ଯାଆଁଳା ଝିଅ ଦୁଇଟା ହୋଇଥିଲେ। ତାପରେ ହେଉଛି ମୋର ବହୁତ ମନ ଦୁଃଖ ହେଲା। ବହୁତ ପ୍ରଭୁଙ୍କୁ ଡାକିଲି, ପ୍ରଭୁ ମୋର ଦୁଇଟା ଯାଆଁଳା ଝିଅ ହେଇଛନ୍ତି, ମୋତେ ଗୋଟେ ପୁଅ ଦିଅ। ପ୍ରଭୁଙ୍କ ଦୟାରୁ ଯେଉଁ ବହୁତ କଷ୍ଟରେ କଟକ ମେଡ଼ିକାଲରେ ହେଲା, ସିଜରିଂ ହେଇଥାନ୍ତି, ପ୍ରଭୁ ଠାକୁରଙ୍କ ଦୟାରୁ ପ୍ରଭୁ ମୋତେ ଭଲରେ ପାର କରିଦେଲେ, ପୁଅଟିଏ ହେଲା। ପୁଅଟି ହେଉଛି ପାଠ ପଢ଼ିକି ଚାକିରି ହେଇଥିଲା ତାର। ପ୍ରଭୁଙ୍କର ଦୟା କ'ଣ ହେଲା, ମୋ ନାଁ ଟିକେ ଭୁଲ ପାଇଁ ପ୍ରଭୁ ତାର ଚାକିରି ହେଲାନି। ପ୍ରଭୁଙ୍କୁ ସବୁବେଳେ ହାତ ଟେକୁଛି, ବାବା ତୋ ସନ୍ତାନ ତୁ ରକ୍ଷା କର, କେମିତି ଛୁଆଟି କୂଳପାଳ ଲଗା। ପ୍ରଭୁଙ୍କୁ ଖାଲି ଏତିକି ପ୍ରାର୍ଥନା କରୁଛି ସବୁବେଳେ, ସକାଳ ସନ୍ଧ୍ୟାବେଳେ ଟିଭି ଖୋଲୁଛି, ତାକୁ ଦେଖୁଛି, ଜୁହାର ହେଉଛି, ସବୁବେଳେ ତାଙ୍କୁ ଡାକୁଛି, ପ୍ରଭୁ ମୁଁ ଟିକେ ଛୁଆଟି ଲଗେଇ ଦିଅ କୂଳପାଳରେ। ଏତିକି ପ୍ରଭୁଙ୍କ ପାଖରେ ମୋର ପ୍ରାର୍ଥନା। ମୁଁ ସବୁବେଳେ ଦେଖୁଛି ଜୟ ଜଗନ୍ନାଥ ଚ୍ୟାନେଲ୍।
ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି କେବଳ ପୁଅ ଚାକିରି କରୁ କେମିତି।
ସବୁବେଳେ ଠାକୁର
ପ୍ରଭୁଙ୍କୁ ମୁଁ ଜୟ ଜଗନ୍ନାଥ ଟିଭି ଦେଖୁଛି, ଖୋଲି ଦେଉଛି, ଖାଲି ପ୍ରଭୁଙ୍କୁ ଦେଖିଲେ ମୋ ପୁଅ ଚାକିରି।
ସବୁବେଳେ ଠାକୁରଙ୍କୁ ଡାକୁଛି, ସବୁବେଳେ ଦେଖୁଛି ପ୍ରଭୁ ତାଙ୍କ ପତାକା ବନ୍ଧା ଦେଖୁଛି।
ମା ତ ଗୋଟେ ମା ପୁଅର ଭଲ ଚାହିଁବ, ପୁଅ ଚାକିରି କରୁ, ପୁଳା ପୁଳା ଟଙ୍କା ଆଣୁ, ପୁଅ ଭଲରେ ରହୁ।
ନା ସେ
ପ୍ରତ୍ୟେକ ମା ଚାହେଁ। ପିଲାର କଷ୍ଟ ମା ଦେଖିପାରିବନି। ସେଇଟା ତ ପ୍ରଭୁଙ୍କୁ ଆପଣ ମା ହିସାବରେ
ପ୍ରଭୁଙ୍କ ଇଚ୍ଛା।
ମୁଁ କହିଲା ବେଳେ ଆପଣ ନୀରବ ରହିବେ। ହଁ,
ଜାଣିନି ତ।
ମୁଁ ଯେତେବେଳେ କହିବି ଆପଣ ପୁରା ସ୍ଥିର, ଆପଣ ଯେତେବେଳେ କହିବେ ମୁଁ ପୁରା ସ୍ଥିର। ଜଣେ ସ୍ଥିର ରହିବ, ଜଣେ ଅସ୍ଥିର ରହିବ, ଜଣେ ଅସ୍ଥିର ରହିବ, ଜଣେ ସ୍ଥିର ହେଲା। ପୁଅ କୂଳରେ ଲାଗିବା ପାଇଁ ଆପଣ ବ୍ୟାକୁଳ। ଯିବା ଅନୁଭୂତିକି ଯିବା। ଜୀବନର କଷ୍ଟ ସମୟ, ସେ କଷ୍ଟ ଆସିଲେ ହିଁ ଭଗବାନଙ୍କୁ ଆମେ ଚିହ୍ନିବା, ଦୁଃଖ ଆସିଲେ ବି ଭଗବାନଙ୍କୁ ଚିହ୍ନିବା, ନହେଲେ ସୁଖରେ କେହି ଚିହ୍ନନ୍ତିନି। ଆପଣଙ୍କର ସେଇ ଦୁଃଖ କଷ୍ଟ ସମୟରେ ଭଗବାନଙ୍କୁ ଚିହ୍ନିଥିବା ଦିନ ଅନୁଭୂତି ସେଇଟା କହିଲେ।
ଦଶ ହେଉଛି 2003 ମସିହାରେ ମୋ ସ୍ୱାମୀ ଯାଇଥିଲେ, କଚଡ଼ା ବାନ୍ଧୁଥିଲେ ବିଲରେ, ତାଙ୍କୁ ଗୋଟେ ସାପ କାମୁଡ଼ିଦେଲା। ସାପ କାମୁଡ଼ିଦେଲା। ସିଏ ହେଉଛି କଚଡ଼ା ବାନ୍ଧୁ ବାନ୍ଧୁ ପାଣି ବୋତଲ ନେଇଥିଲେ, ପକେଇ ଦେଇକି ପଳେଇ ଆସିଲେ। ଆସି ଖାଲି ଘରେ କହିଲେ ମୋତେ ସାପ କାମୁଡ଼ି ଦେଇଛି। କହିଦେଇକିରି ସିଏ ଦୌଡ଼ିକି ପଳେଇଲେ। ତାଙ୍କ ନନା ସିଏ ବାନ୍ଧୁଥିଲେ, ଘରେ ଆସିକି କହିଦେଲେ ମୋତେ ସାପ କାମୁଡ଼ିଛି। କହିଦେଇକି ସେ ଦୌଡ଼ିକି ପଳେଇଲେ। ତାପରେ ପରେ ତାଙ୍କ ନନା ଆସିକି ଘରେ ପହଞ୍ଚିଲେ, କହିଲେ ଏମିତି ସାପ କାମୁଡ଼ିଦେଲା, କଚଡ଼ା ବାନ୍ଧୁଥିଲେ, ସିଏ ହେଉଛି ପଳେଇଲେଣି ଦୌଡ଼ିକି। ତାଙ୍କ ପଛେ ପଛେ ତାଙ୍କ ନନା ଗଲା। ସେଠି ଆମର ଭଦ୍ରକ ମେଡ଼ିକାଲରେ ତାଙ୍କୁ ନେଇଗଲେ। ନେଇଯାଇକିରି ହେଉଛି ସେଠି ତାଙ୍କ ଗୋଟେ ଭଣଜା ଦୁଇଟା ଥିଲେ, ହୋଟେଲରେ କରିଥିଲେ, ଭଣଜାଙ୍କ ଭାଇ ହେରିଆ, ତାଙ୍କୁ ସେଠି ଫୋନ୍ କଲେ। ସିଏ ହେଉଛି ସାଙ୍ଗେ ସାଙ୍ଗେ ନେଇକି ମେଡ଼ିକାଲରେ ଆଡ଼ମିସନ୍ କରିଦେଲେ। ମୁଁ ସବୁବେଳେ ପ୍ରଭୁଙ୍କୁ ଡାକୁଥିଲି, ହେ ପ୍ରଭୁ ଜଗନ୍ନାଥ ପ୍ରଭୁ, ଯେମିତି ତାଙ୍କର ଭଲ ହେଇଯାଆନ୍ତୁ। 4 ଦିନ ରହିଲେ, ମୋ ବାପ ଭାଇ ସମସ୍ତେ ବି ଯାଇକି ରହିଲେ, ସବୁ ପରିଶ୍ରମ କଲେ, ବହୁତ ଚେଷ୍ଟା କଲେ। ପ୍ରଭୁଙ୍କ ଦୟାରୁ ତାଙ୍କର ହେଉଛି 4 ଦିନ ପରେ ଫେରିଲେ। ପ୍ରଭୁଙ୍କର ଏତିକି କୃପା, ଯାହା ଭଲ କରିଦେଲେ ପ୍ରଭୁ।
ପ୍ରକୃତରେ ସମସ୍ତେ ଚେଷ୍ଟା କଲେ, କିନ୍ତୁ ଚେଷ୍ଟା
ହାତ ଟେକି ଦେଇଛୁ ସବୁବେଳେ, କାନ୍ଦିକି ପ୍ରଭୁଙ୍କ ହାତ ଟେକିଦେଲି, ବହୁତ କାନ୍ଦିଲି, ପ୍ରଭୁ ମୋ ସ୍ୱାମୀକୁ ଭଲ କରିଦିଅ। କିଛି ଛୋଟିଆ ଛୋଟିଆ ଛୁଆ, ଛୋଟିଆ ଛୋଟିଆ ଛୁଆ ହେଇଥିଲେ। ପ୍ରଭୁଙ୍କୁ ସବୁବେଳେ କାନ୍ଦିଲି। ପ୍ରଭୁ ସବୁ ବାପ ଭାଇ ସବୁ ବୁଝାବୁଝି କରିଥାନ୍ତି, ସମସ୍ତେ କହିଲେ ଆମେ ଅଛୁ, ଆଉ ତୁ କାହିଁ କାହିଁ କାନ୍ଦୁଛୁ, ବ୍ୟସ୍ତ ହେଉଛୁ, ସେଇ ତୁ ସବୁବେଳେ ଘରେ ରହିକି ପ୍ରଭୁଙ୍କୁ ଡାକେ। ସେ ଘରେ ରହିକି ପ୍ରଭୁଙ୍କୁ ସବୁବେଳେ ଡାକେ।
ପ୍ରକୃତରେ ଆମର ଚେଷ୍ଟା, ପ୍ରଭୁଙ୍କର ଦୟା।
ଦୟା, ପ୍ରଭୁଙ୍କର ଦୟା। ଆମେ ସମସ୍ତେ ସବୁ ବୁଝୁଥାନ୍ତି, ତୁ ଖାଲି ପ୍ରଭୁଙ୍କୁ ଡାକୁଥା, ଆମେ ସମସ୍ତେ ଅଛୁ ତ ଆଉ ମେଡ଼ିକାଲର।
କି ସାପ କାମୁଡ଼ିଥିଲା?
ଏ ରଣା ନା କ'ଣ 2003 ମାସ ହେଲାଣି, ମନେ ନାହିଁ, ରଣା ବୋଲିକି କହୁଥିଲେ, ଯେଉଁ କଚଡ଼ା ତଳେ ରହିଯାଇଥିଲା।
ଓ ରଣା, ଏସବୁ ବିଷଧର ସାପ ତ।
ସାପ, ହଁ ଆଜ୍ଞା। ପ୍ରଭୁଙ୍କ
ହଉ, ସ୍ୱାମୀଙ୍କର ପୁନର୍ଜନ୍ମ, ପ୍ରଭୁଙ୍କ ଦୟା।
ପ୍ରଭୁଙ୍କ ଦୟା, ପ୍ରଭୁଙ୍କ ଦୟାରୁ ସେ ହେଉଛି ବଞ୍ଚିଗଲେ।
ମଥାର ସିନ୍ଦୁର, ହାତର ଶଙ୍ଖା ମହାପ୍ରଭୁ
ରଖିଦେଲେ, ରଖିଦେଲେ ପ୍ରଭୁ।
ସେଇଥିପାଇଁ ଆଖିରେ ଲୁହ ଆସି ଓଠରେ ପଇଲାଣି। ସିଏ ଠାକୁରଙ୍କୁ ଯିଏ ମନରେ ଚିନ୍ତା କଲା, ଆଖିରେ ଲୁହ, ଓଠରେ ନିଶ୍ଚିତ ନାଇଁ। ଏଠିକି ଆସିଲେ ଭଲ ଲାଗୁନି?
ବଢ଼ିଆ, ବହୁତ ଭଲ ଲାଗୁଛି। ମୁଁ ଉଚ୍ଛନ୍ନ ହେଲିଣି ଏଠି 8-15 ଦିନ ହେଲା ଆସି। ମୁଁ ଯିମି, ଆଉ ପୁଅ କହିଲା, ତୁ ତ ପାଗଳ ହେଇଗଲୁଣି, ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖି ପାଗଳ ହେଇଗଲୁଣି, ସବୁବେଳେ କହୁଛୁ ଯିମି, ଘରଟା ମନ୍ଦିର କରିଦେଲୁଣି। ମୁଁ କହିଲି ମୋର ସବୁବେଳେ କେହି ସେ ଖାଇବନି, କିଏ କରିବନି, ମୋର ସବୁବେଳେ ଠାକୁରଙ୍କ ଚ୍ୟାନେଲ୍ ଚାଲିଥିବ, ମୁଁ ସବୁବେଳେ ଦେଖୁଥିବି, ମୋତେ ବହୁତ ଭଲ ଲାଗିବ ସବୁବେଳେ ଦେଖିଲି। ଏକୁଟିଆ ଲୋକ କାମ କରୁଛି, ଝିଅ ବାହା ହେଇଗଲେଣି, ପୁଅ ପଦା ରହୁଛି, ସ୍ୱାମୀ ପଦା ରହୁଛନ୍ତି, ଏକୁଟିଆ ସବୁବେଳେ କାମ କରେ। ଜଗନ୍ନାଥ ଚ୍ୟାନେଲ୍ ରଖିଦିଏ, ପୁଣି ବନ୍ଦ କରିଦେଇଥାଏ, ପୁଣି ଯାଇକିରି କାମ ସାରି ଆସି ପୁଣି ଟିକେ ଦେଖିଦେଇଥାଏ, ପତାକା ବନ୍ଧା ହେଉଥାଏ ଦେଖେ, ସବୁବେଳେ ଦେଖେ ଆଳତି।
ସେମିତି ମନ ଆପଣଙ୍କର ଉଚ୍ଛନ୍ନ ହଉ ଜଗନ୍ନାଥଙ୍କ ପାଇଁ, କ୍ଷେତ୍ର ପାଇଁ, ସେମିତି ଦେଖନ୍ତୁ। ଆଉ ଜୟ ଜଗନ୍ନାଥ ଟିଭି ଦେଖିକି ଘରକୁ ମନ୍ଦିର, ସମସ୍ତେ ବାବାଜୀ ମାତାଜୀ ବାବାଜୀ ହେଇଯାଆନ୍ତି।
ଆଜ୍ଞା, ତ ସବୁବେଳେ ମୁଁ ହାତ ଟେକି ଦିଏ ପ୍ରଭୁ। ସେ ଛୁଆ ସବୁ କହିବେ ଯେ ମୋ ମା'ର ମନ୍ଦିର କରିଦେଲାଣି ଘର, ଆଉ ସବୁବେଳେ ମା'ର ତ ମୁଁ ଆଉ କିଛି ଦେଖୁନି। କହିବେ ମା ଆଉ କିଛି ଲଗୁନି, କେତେ ସିରିଏଲ୍ ଦେଖୁଥିଲା, ଆଉ କିଛି ଦେଖୁନି, ସବୁବେଳେ ତାର ଜୟ ଜଗନ୍ନାଥ ଚ୍ୟାନେଲ୍।
ସିରିଏଲରୁ କ'ଣ ଶିଖୁଥିଲେ, ଜୟ ଜଗନ୍ନାଥ ଟିଭିରୁ କ'ଣ ଶିଖୁଛନ୍ତି?
ମୁଁ କହିଲି ମୁଁ ଜାଣିଥିଲି ସେତେବେଳେ, ମୁଁ ହେଉଛି ସିରିଏଲ୍ ଦେଖୁଥିଲି, ଆଉ ମୁଁ ଏବେ ଜଗନ୍ନାଥ ଚ୍ୟାନେଲ୍ ଦେଖିଲା ବେଳକୁ ମୋର ଆଉ କିଛି ଇଚ୍ଛା ହେଉନି, ମୋର ସବୁବେଳେ ହେଉଛି ଜୟ ଜଗନ୍ନାଥ ଚ୍ୟାନେଲ୍। ତାକୁ
ଜୟ ଜଗନ୍ନାଥ ଟିଭି ଦେଖିଲା ବେଳେ ସିରିଏଲ କଥା ମନେ ପଡ଼ୁଥିବ?
ନା, ମନେ ଜମା ପଡ଼େନି। ତାଙ୍କ ଯେଉଁ ଦିଏ ସିଦ୍ଧ ଗୋକୁଳରେ ଦେଉଥିଲା ଯେଉଁ ପାରାୟଣ, ତାକୁ ଦେଖେ, ସଇଲା ବେଳକୁ ଲାଷ୍ଟ ବନ୍ଦ କରିଦେଇକି ଶୁଏ ହେଉଛି।
ଇଏ ପୁରା ଆଉ ପ୍ରବଚନ ଧାରାରେ ରହିଲେଣି ଆପଣ, ଆଉ ସିରିଏଲ ମୁହାଁ ଆପଣ ହେବେନି।
ଆଜ୍ଞା, ମୋତେ ଆଉ ସିରିଏଲ୍ ଦେଖିବାକୁ ଇଚ୍ଛା ହେଉନି। ଇଏ ସବୁବେଳେ ଇଏ କହିବେ ହେଉଛି ଟିକେ ଲଗଉନୁ ସମାଚାର। ବୋଲେ ହଉ, ମୁଁ ଯେତେବେଳେ ପଳେଇମି କାମ କରିବାକୁ, ତୁମେ ସମାଚାରଟା ଲଗେଇକି ଦେଖିବ। ସେଟା ମୋବାଇଲରେ ଦେଖୁଛନ୍ତି। ମୁଁ କହିଲି ମୁଁ ଯେତେବେଳେ କାମ କରିବାକୁ ପଳେଇମି, ବାସନ ଫାସନ ଧୋଇମି, ଯାହା କରିମି, ତୁମେ ଜଗନ ହେଉଛି ଦେଖିବ ସମାଚାର, ମୁଁ ହେଉଛି ବନ୍ଦ କରିମିନି, ତୁମେ ଦେଖିବ।
ହଉ, ସେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସିଏ ସମାଚାର ଦେଖନ୍ତୁ, ଆପଣ ଜଗନ୍ନାଥଙ୍କୁ ଦେଖନ୍ତୁ। ଏମିତି ସୁଖ ସଂସାର ଭିତରେ ପ୍ରଭୁଙ୍କର ଆଶୀର୍ବାଦ ଆପଣ ପାଆନ୍ତୁ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପାଖରୁ। ଜୟ ଜଗନ୍ନାଥ।